ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଡୋନେସନ୍ ସ୍କିମ୍ ବିଷୟରେ। ଏହି ଡୋନେସନ୍ ସ୍କିମ୍ରେ ଆପଣ ଟଙ୍କା ଡୋନେସନ୍ କରିପାରିବେ, ମାନେ ଟଙ୍କା ଦାନ କରିପାରିବେ। ଏହି ଟଙ୍କାକୁ ଆପଣ ପୁରୀରେ ଥିବା ଜଗନ୍ନାଥଙ୍କୁ ଦାନ କରିପାରିବେ। ଯଦି ଏହା ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। କମେଣ୍ଟରେ #ଜଗନ୍ନାଥ ଲେଖି ପୋଷ୍ଟ କରିଦେବେ। ଏବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭଲ କି ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ଏହି ଯୋଜନାରେ ଆପଣ ଯେକୌଣସି ରାଶି ଜମା କରିପାରିବେ। କର୍ପସ ଗଣ୍ଠି ଦାନ ଯୋଜନା ଜଗନ୍ନାଥ ମନ୍ଦିର ପ୍ରଶାସନ, ପୁରୀ ଦ୍ୱାରା ପ୍ରୋତ୍ସାହିତ ହୋଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ମଧ୍ୟ ହୋଇଛି। କର୍ପସ୍ ଫଣ୍ଡ ଦାନ ଯୋଜନାରେ ଦାତାଙ୍କୁ ସର୍ବନିମ୍ନ ଲକ୍ଷ ଟଙ୍କା ଏବଂ ପୃଷ୍ଠପୋଷକ ଦାତାଙ୍କୁ 10 ଲକ୍ଷ ଟଙ୍କା ଦାନ କରିବାକୁ ପଡ଼ିବ। ମନ୍ଦିର ମରାମତି ଓ ନବୀକରଣ, ଏଥିରେ ଆପଣ 500ରୁ ଅଧିକ ଟଙ୍କା ଦାନ କରିପାରିବେ। ଯଦି ଆପଣ ଟଙ୍କା ଦାନ କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରି କୁହନ୍ତୁ। ଆମେ ଆପଣଙ୍କ ପାଇଁ କିପରି ଟଙ୍କା ଦାନ କରିବେ ତାହା ଉପରେ ଗୋଟେ ଭିଡ଼ିଓ ବନାଇ ଅପଲୋଡ଼ କରିଦେବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଗନ୍ନାଥ ଲେଖି ସେଣ୍ଡ କରନ୍ତୁ।